ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୩ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ବିମାନବନ୍ଦରରେ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କର ସୂଚନା ରହୁଛି ଯେ ସଂଧ୍ୟାରେ କଟକ ବାନାରାସ୍ଥିତ ଜଗଦ୍‌ଗୁରୁ କୃପାଳୁ ବିଶ୍ବବିଦ୍ୟାଳୟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ବର ଲୋକ ଭବନରେ ରାତ୍ରୀ ଯାପନ କରିବେ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଭୁବନେଶ୍ବରରୁ ସ୍ବତନ୍ତ୍ର ଟ୍ରେନରେ ବ୍ରହ୍ମପୁର ଯିବେ ରାଷ୍ଟ୍ରପତି। ବ୍ରହ୍ମପୁରରୁ ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀଙ୍କର ଦର୍ଶନ କରିବେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ୩ ଦିନିଆ ଓଡ଼ିଶା ଗସ୍ତ ରହୁଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏବଂ ସେ ଅଗଷ୍ଟ ୫ ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ବାୟୁସେନାର ଏକ ସ୍ବତନ୍ତ୍ର ବିମାନରେ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଏହାପରେ ସେ ମଧ୍ୟ କଟକରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିବେ, ଯେଉଁଠି ଆଜି ସେ କାର୍ଯ୍ୟକ୍ରମ ରହିଥିବା ନେଇ ସୂଚନା ରହୁଛି ଏବଂ ଅଗଷ୍ଟ ୪ ତାରିଖରେ ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଟ୍ରେନରେ ଯାତ୍ରା କରିବେ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତୀର୍ଥସ୍ଥଳୀ ତପ୍ତପାଣିରେ ମା କନ୍ଧୁଣୀ ଦେବୀ ମନ୍ଦିର ଏବଂ ଶିବ ମନ୍ଦିର ଦର୍ଶନ କରିବେ। ସେଠାରେ ସେ ଆଳତି ମଧ୍ୟ କରିବେ। ଓଡ଼ିଶା ଗସ୍ତ ଶେଷ କରି ରାଷ୍ଟ୍ରପତି ପୁଣି ଅଗଷ୍ଟ ୫ରେ ଫେରିଯିବେ ବୋଲି ସୂଚନା ରହୁଛି। ବ୍ଲୁ ବୁକ୍ ଅନୁସାରେ ଆପଣ ଦେଖୁଛନ୍ତି ଯେ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରକେଡ୍ ମଧ୍ୟ ଆଗକୁ ବଢୁଛି। ବିମାନ ବନ୍ଦରରୁ ବାହାରି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଗସ୍ତକୁ ନେଇ ଓଡ଼ିଶା ବାସୀ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି, କାରଣ ପ୍ରତ୍ୟେକ ସମୟରେ ଗୁରୁତ୍ୱପୂର୍ଣ୍ଣ ରହିଥାଏ ତାଙ୍କର ଏହି ଗସ୍ତ।
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ।
ରାଜଭବନରେ ବର୍ତ୍ତମାନ ପହଞ୍ଚି ସାରିଥିବା ନେଇ ସୂଚନା ରହୁଛି। କାଲି ଭୁବନେଶ୍ୱରରୁ ଟ୍ରେନରେ ବ୍ରହ୍ମପୁର ବାହାରିବେ, ଯେଉଁ କାର୍ଯ୍ୟକ୍ରମରେ ରହିଛି ସେଥିରେ ଯୋଗ ଦେବେ। କିନ୍ତୁ ଆଜି ମଧ୍ୟ ତାଙ୍କର ଗୋଟିଏ କାର୍ଯ୍ୟକ୍ରମ ଯାହା କଟକରେ ରହିଥିବା ସୂଚନା ରହୁଛି, ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିବେ ଏବଂ ଅଗଷ୍ଟ ୪ ତାରିଖ ଦିନ ବ୍ରହ୍ମପୁର ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏ ଗସ୍ତ ଯାହା ଅପରାହ୍ନ ସମୟରେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କର ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ପାଖେ ପାଖେ କମାଣ୍ଡୋ ମୁତୟନ ରହିବେ ଏବଂ ଭୁବନେଶ୍ୱର ତା ସହିତ କଟକରେ ମଧ୍ୟ ୪୦ ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ଜଗିବେ, ମୁତୟନ ରହିବେ। ୧୫୦ ଜଣ ପୋଲିସ ଅଫିସର ତଦାରଖ କରିବେ ଏବଂ ଏସ୍ପି ପାହ୍ୟାର ଅଧିକାରୀ ପ୍ରତି କାର୍ଯ୍ୟକ୍ରମର ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହିବେ। ତା ସହିତ 2ଟା 20 ମିନିଟ୍ ସମୟରେ ମଧ୍ୟ ଯାହା ସୂଚନା ପୂର୍ବରୁ ରହିଥିଲା ଯେ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ରାଷ୍ଟ୍ରପତି ପହଞ୍ଚିଥିଲେ। ତା ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଯାହା ଲୋକଭବନରେ ମଧ୍ୟ ପହଞ୍ଚିଥିବା ନେଇ ସୂଚନା ରହୁଛି ଏବଂ ପରବର୍ତ୍ତୀ ସମୟରେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯେଉଁଠି ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟକୁ ଯିବେ। ଲୋକଭବନରୁ ବାହାରି ସେଠାରେ କିଛି ସମୟ ବିଶ୍ରାମ ନେବା ପରେ ଏବଂ ସେଠାରୁ ଫେରିବା ପରେ ଲୋକଭବନରେ ପୁଣି ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ତା ପରଦିନ ଅର୍ଥାତ୍ ୪ ତାରିଖ ଦିନ ସକାଳ 8ଟା 45ରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ ଏବଂ ଟ୍ରେନରେ ଯାତ୍ରା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମ ସହିତ ମନୀଷା ଦାସ ଲଗାତାର ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ପ୍ରଦାନ କରୁଛନ୍ତି। ମନୀଷା, ଏବେ ଲୋକଭବନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଥିବା ନେଇ ସୂଚନା ରହୁଛି। ଏହାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଆଉ କେତେ ସମୟ ରହୁଛି? ତାପରେ ପୁଣି ଥରେ ରାଷ୍ଟ୍ରପତି ବାହାରିବେ କଟକ ଅଭିମୁଖେ।
ଦେଖନ୍ତୁ, ଯାହା ସ୍କେଡ୍ୟୁଲ ରହିଥିଲା ପୂର୍ବରୁ ସେଥିରେ ପାଖାପାଖି 30 ମିନିଟର ବିଳମ୍ବ ଦେଖିବାକୁ ମିଳୁଛି। ଅର୍ଥାତ୍ 2ଟା 30 ବେଳକୁ ଲୋକଭବନ ନିକଟରେ ପହଞ୍ଚିବାକୁ ନେଇକି ରାଷ୍ଟ୍ରପତିଙ୍କର ଆଗରୁ ଯେଉଁ ପୂର୍ବ ସୂଚୀ ଦିଆଯାଇଥିଲା ବା ପୂର୍ବ ସମୟ ଧାର୍ଯ୍ୟ କରାଯାଇଥିଲା, ବର୍ତ୍ତମାନ ଆଉ ଠିକ୍ 5 ମିନିଟ୍ ପୂର୍ବରୁ ରାଷ୍ଟ୍ରପତିଙ୍କର କାରକେଡଟି ଲୋକଭବନ ଭିତରକୁ ଯାଇଛି ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଥିଲା, ଅପରାହ୍ନ 4ଟା ବେଳକୁ ରାଷ୍ଟ୍ରପତିଙ୍କର କାରକେଡଟି ଲୋକଭବନରୁ ବାହାରିବ ଏବଂ ସିଧାସଳଖ କଟକ ଅଭିମୁଖେ ଯିବାକୁ ନେଇକି ଯାହା ପୂର୍ବ କାର୍ଯ୍ୟସୂଚୀ ରହିଥିଲା ଏବଂ କଟକରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଯେଉଁ ଉଦ୍ଘାଟନୀ ଉତ୍ସବ ରହିଥିଲା, ସେଠି ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବାର ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କିଛି ସମୟ ପୂର୍ବରୁ ହିଁ ରାଷ୍ଟ୍ରପତିଙ୍କର କାରକେଡଟି ପହଞ୍ଚିଛି, ତେଣୁ 4ଟା ବେଳେ ରାଷ୍ଟ୍ରପତିଙ୍କର କାରକେଡଟି ବାହାରିବ ନା ଆଉ ଟିକିଏ ବିଳମ୍ବ ହେଇପାରେ ସେ ନେଇକି ଯଦିଓ ତଥ୍ୟ ବର୍ତ୍ତମାନ ସମୟରେ ଆସିନାହିଁ, କିନ୍ତୁ ପୂର୍ବ ସୂଚୀ ଆଧାରରେ ଯଦି ଆମେ ଯିବା ତେବେ 4ଟା ବେଳକୁ ହିଁ ରାଷ୍ଟ୍ରପତି ଲୋକଭବନରୁ ବାହାରିବେ ଏବଂ ସିଧାସଳଖ ତାଙ୍କ କାରକେଡ ବାଇ ରୋଡ ଯାଇ କଟକରେ ପହଞ୍ଚିବ ଏବଂ ସେଠି ବିଶ୍ୱବିଦ୍ୟାଳୟ ଉଦ୍ଘାଟନର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରହିଛି ଯୋଜନା। ଏବଂ ଏହା ପରବର୍ତ୍ତୀ ସମୟରେ ପୁଣି ଥରେ ଲୋକଭବନକୁ ଫେରିବେ ରାଷ୍ଟ୍ରପତି ଏବଂ ରାତ୍ରି ବିଶ୍ରାମ ବା ରାତ୍ରି ଯାପନ କରିବେ ଲୋକଭବନରେ ଏବଂ ପରବର୍ତ୍ତୀ ଦିନ ଅର୍ଥାତ୍ ଆସନ୍ତାକାଲି ସକାଳ 8ଟା ବେଳକୁ ରାଷ୍ଟ୍ରପତି ପୁଣି ଥରେ ରେଳ ଷ୍ଟେସନ ବା ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଯେଉଁ ସ୍ୱତନ୍ତ୍ର ରେଳର ବ୍ୟବସ୍ଥା କରାଯାଇଛି ସେଠୁ ବ୍ରହ୍ମପୁର ଅଭିମୁଖେ ବାହାରିବେ।
ଯାହା ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଲୋକଭବନକୁ ସମ୍ପୂର୍ଣ୍ଣ ଭାବରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି, କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ସୁରକ୍ଷାକୁ ନେଇକି। ତା ସହିତ ଏଠୁ ଭୁବନେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ ମଧ୍ୟ ପ୍ରତି ଟ୍ରାଫିକ୍ ପୋଷ୍ଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ନଜର ରଖାଯାଇଛି। ଯେହେତୁ ରାଷ୍ଟ୍ରପତି ସ୍ୱତନ୍ତ୍ର ରେଳରେ ବର୍ତ୍ତମାନ ସମୟରେ ବ୍ରହ୍ମପୁର ଆସନ୍ତାକାଲି ଯିବା ପାଇଁ ପ୍ଲାନିଂ ରହିଛି, ତେଣୁ ରେଲୱେ ଷ୍ଟେସନର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନ ସହିତ ବ୍ରହ୍ମପୁର ରେଲୱେ ଷ୍ଟେସନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୁଇଟି ଏସ୍କର୍ଟ ଟ୍ରେନ୍ ସହ ମଝିରେ ରାଷ୍ଟ୍ରପତିଙ୍କର ଯେଉଁ ସ୍ୱତନ୍ତ୍ର ଟ୍ରେନ୍ଟି ରହିଛି ତା ମାଧ୍ୟମରେ ବ୍ରହ୍ମପୁରର ଯେଉଁ ରହିଛି ତପ୍ତପାଣି ସେଠାରେ ଯାଇ ଦେବୀଙ୍କର ଉପାସନା କରିବେ ରାଷ୍ଟ୍ରପତି। ତେଣୁ ଇଏ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି ଏବଂ ଆଜି କିଛି ସମୟ ପୂର୍ବରୁ ହିଁ ରାଷ୍ଟ୍ରପତି ଲୋକଭବନ ନିକଟରେ ପ୍ରବେଶ କରିଛନ୍ତି। ଭିତରେ କାର୍କେଟଟି ରହିଛି। ଆଉ କିଛି ସମୟ ପରେ ଯାହା ସୂଚନା ରହୁଛି, ଯଦି ସମୟ ଅନୁସାରେ ଯିବା ତେବେ 4ଟା ବେଳେ ରାଷ୍ଟ୍ରପତିଙ୍କର କାର୍କେଟଟି ଲୋକଭବନରୁ କଟକ ଅଭିମୁଖେ ବାହାରିବାକୁ ଯାଉଛି।
ନିଶ୍ଚିତ ଭାବରେ ଆଉ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଆନୁଷ୍ଠାନିକ ଉଦ୍ଘାଟନ ସମୟରେ ମଧ୍ୟ ଏହି ଗୌରବମୟ କାର୍ଯ୍ୟକ୍ରମରେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ବୋଲି ସୂଚନା ରହୁଛି।
ବିଜୟ।
ବିଭିନ୍ନ ସ୍ଥାନରୁ ଆସୁଥିବା ବିଶିଷ୍ଟ ଅତିଥି ମଧ୍ୟ ଏଥିରେ ଯୋଗ ଦେବେ ଏବଂ ସମସ୍ତେ ଅପେକ୍ଷାରତ ରହିଛନ୍ତି ରାଷ୍ଟ୍ରପତିଙ୍କୁ। ଧନ୍ୟବାଦ ମନୀଷା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ବରରେ ପହଞ୍ଚି ସାରିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ସେ ଆସି ପହଞ୍ଚିଛନ୍ତି। ଏବେ ଲୋକଭବନରେ ପହଞ୍ଚି ସାରିଛନ୍ତି। ଏଥିସହିତ ଆଜି ସଂଧ୍ୟାରେ କଟକରେ ଅବସ୍ଥିତ ଜଗଦ୍‌ଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଆନୁଷ୍ଠାନିକ ଉଦ୍ଘାଟନ କରିବେ ଏବଂ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେଉଁ 3 ଦିନିଆ କାର୍ଯ୍ୟକ୍ରମ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ 5 ତାରିଖ ଦିନ ହିଁ ରାଷ୍ଟ୍ରପତି ସମସ୍ତ କାର୍ଯ୍ୟକ୍ରମ ଶେଷ କରିବା ପରେ ସେହି ଦିନ ହିଁ ଫେରିଯିବାର ସୂଚନା ରହୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିଏ ଆଜି ଆସି ପହଞ୍ଚି ସାରିଛନ୍ତି ଏବଂ ଓଡ଼ିଶାରେ ପହଞ୍ଚିବା ପରେ ଲୋକଭବନରେ ବର୍ତ୍ତମାନ ପହଞ୍ଚିଥିବା ନେଇ କୁହାଯାଉଛି। ତା ସହିତ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ମଧ୍ୟରେ ସେ କଟକ ଅଭିମୁଖେ ମଧ୍ୟ ବାହାରିବେ। ଓଡ଼ିଶା ଗସ୍ତ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ଆଜି ତାଙ୍କର ସ୍ୱତନ୍ତ୍ର ବିମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ କାରକେଟ୍ ବାହାରିଥିଲା ଏବଂ ସେ ଲୋକଭବନରେ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଜି ରାତ୍ରି ଯାପନ ମଧ୍ୟ ସେଠାରେ କରିବେ ବୋଲି ସୂଚନା ରହୁଛି। କଟକରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିବେ। ଅଗଷ୍ଟ 4 ତାରିଖ ଦିନ ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଟ୍ରେନରେ ମଧ୍ୟ ଯାତ୍ରା କରିବେ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତୀର୍ଥସ୍ଥଳୀ ତପ୍ତପାଣିରେ ମା କନ୍ଧୁଣୀ ଦେବୀ ମନ୍ଦିର, ଶିବ ମନ୍ଦିର ମଧ୍ୟ ଦର୍ଶନ କରିବେ। ସେଠାରେ ଓଡ଼ିଶା ଗସ୍ତ ଶେଷ କରି ରାଷ୍ଟ୍ରପତି ଅଗଷ୍ଟ 5 ତାରିଖ ଦିନ ଫେରିଯିବେ ବୋଲି କାର୍ଯ୍ୟକ୍ରମ ରହୁଛି। ଏକ୍ସକ୍ଲୁସିଭ ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ କାରକେଟ୍ ଆଗକୁ ବଢ଼ିଥିଲା ଏବଂ ଲୋକଭବନ ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ବାହାରିଥିଲେ, ସେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସେଠାରେ କିଛି ସମୟ ବିଶ୍ରାମ ପରେ ପୁଣି ଥରେ କଟକ ଅଭିମୁଖେ ବାହାରିବେ ବୋଲି ସୂଚନା ରହୁଛି ଏବଂ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, କାରଣ ଫୋର୍ସ ମୁତୟନ ରହିଛନ୍ତି ବିଭିନ୍ନ ସ୍ଥାନରେ, ସମସ୍ତଙ୍କର କଡ଼ା ନଜର ରହିଛି ଏବଂ ରାଷ୍ଟ୍ରପତି ପହଞ୍ଚିବା ପରେ ସମସ୍ତ କାର୍ଯ୍ୟକ୍ରମକୁ କେମିତି ସୁରୁଖୁରୁରେ ସମାପନ କରାଯିବ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କାର୍ଯ୍ୟସ୍ଥଳ ଯେଉଁଠି ରହିଛି ସୁରକ୍ଷା ଦାୟିତ୍ୱରେ ମଧ୍ୟ ସମସ୍ତେ ରହିଛନ୍ତି। ଏସ୍ପି ପାହ୍ୟାର ଅଧିକାରୀ ରହିଛନ୍ତି, ପୋଲିସ ଅଫିସର ତଦାରଖ କରିଛନ୍ତି। ଭୁବନେଶ୍ୱର ଏବଂ କଟକରେ 40 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଜଗିଥିବା ନେଇ ସୂଚନା ରହୁଛି। ରାଷ୍ଟ୍ରପତିଙ୍କ ପାଖରେ କମାଣ୍ଡୋ ମଧ୍ୟ ମୁତୟନ ରହିବେ, ଯେଉଁଠି କାର୍ଯ୍ୟସ୍ଥଳୀ ରହିଛି, ଯେଉଁ ସ୍ଥାନରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ସେହିପରି ଭାବରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ଯେତେବେଳେ ଆମେ ସୂଚନା ରହୁଛି ଯେ ସେ ଲୋକଭବନରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ସେ କଟକ ଅଭିମୁଖେ ମଧ୍ୟ ବାହାରିବେ, ଅର୍ଥାତ୍ ସେ ରାସ୍ତାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ସବୁ ସମୟରେ ରହିବ। ଅପରାହ୍ନ 4ଟା ସମୟରେ ଯେଉଁ ସୂଚନା ରହିଥିଲା ଯେ ଲୋକଭବନରୁ ବାହାରି ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟକୁ ଯିବେ, କିନ୍ତୁ ଟିକେ ସେ ସମୟ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେଉଛି ନା ସେ ସମୟରେ ଯାଉଛନ୍ତି, ତାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ନଜରରେ ରଖାଯାଇଛି।